ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଜୟ ଜଗନ୍ନାଥ। ତ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ସଦ୍ଗତି ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ ଆଉ ସୁସ୍ଥ ରଖନ୍ତୁ। ତ ଏତିକି ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଭିଡ଼ିଓରେ ଆପଣମାନେ ଜାଣୁଥିବେ, ସବୁବେଳେ ଚାଲିଛି ଭିଡ଼ିଓ ଯେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ନାଁରେ ଯେଉଁ ମାନେ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଆରମ୍ଭ କରୁଛନ୍ତି ଯେ ରୂପା ପିଣ୍ଟୁ ବହୁତ ବଡ଼ ଫେମସ୍ ହେଇଗଲେଣି, ଗର୍ବ ହେଇଗଲାଣି, ଅହଙ୍କାର ହେଇଗଲାଣି। ଆରେ, ସେମାନଙ୍କ ଗୋଟେ କଥା ଆପଣମାନେ ଚିନ୍ତା ରିଏଲାଇଜ୍ କରନ୍ତୁ। ଯେଟା କହିଲେ ଠିକ୍, ତାଙ୍କର ଗର୍ବ ହେଲା କି ଅହଙ୍କାର ହେଲା, ତ ସେଟା ତ ଆମେ କ୍ୟାମେରା ମାଧ୍ୟମରେ ଯାହା ଦେଖୁଛୁ ସେଟା ଜାଣିପାରିବାନି, କିନ୍ତୁ ତାଙ୍କର କ୍ୟାମେରା ପଛରେ କ'ଣ ହେଉଛି ସେଟା ଅଲଗା କଥା। ତ ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ଆଜି ସେମାନେ ଷ୍ଟ୍ରଗଲ୍ଟା କେଉଁ ଟାଇପ୍ର କରିକି ଆସିଛନ୍ତି ସେ ଜାଗାକୁ। ବିନା ଷ୍ଟ୍ରଗଲ୍ରେ କୌଣସି କାମ ସକ୍ସେସ୍ ହୁଏନି। ଆଗେ ଷ୍ଟ୍ରଗଲ୍ କରତେ ପଡ଼ିବ। ଆଗେ ଷ୍ଟ୍ରଗଲ୍ କରି କରି ଆସି ଏ ଜାଗାରେ ସେମାନେ ପହଞ୍ଚିଛନ୍ତି। ତ ସେମାନେ ଯେତେବେଳେ ତାଙ୍କ ପାଖରେ କିଛି ନଥିଲା, ଯେତେବେଳେ ପିଣ୍ଟୁ ଭାଇ ବି କହୁଥିଲେ ଯେ ମୋତେ ମୋ ପାଖରେ ଗୋଟେ ଯେତେବେଳେ ଘର ନଥିଲା, ତମେ ମୋତେ କହୁଥିଲ ଯେ ଆଗେ ଘର କର, ତାପରେ ଭିଡ଼ିଓ କରିବୁ। ତ ଆଜି ଗୋଟେ କଥା ଦେଖନ୍ତୁ, ଆପଣମାନେ ଭଲ, ଆପଣମାନେ ସେଇ ଜାଗାରେ ଥିଲେ ବି ଯିଏ ଭଲ କନେ ବି କହିବେ, ଭଲ ନ କନେ ବି କହିବେ, କିନ୍ତୁ କିଛି ଲୋକ ଅଛନ୍ତି ସବୁବେଳେ କହିବେ। ତ ସେଗୁଡ଼ାକୁ ଫରଗେଟ୍ କରିବାର ଅଛି। ତ ମୁଁ ଏଇଠି ପଦେ କହିବି ପିଣ୍ଟୁ ଭାଇଙ୍କୁ ଯେ ପିଣ୍ଟୁ ଭାଇ, ଗୋଟେ କଥା ଦେଖନ୍ତୁ, ଆପଣ ଏତେ ବଡ଼ ପୋଜିସନ୍ ଆପଣ ଅଛନ୍ତି। ତ ଗୋଟେ କଥା, ଆପଣଙ୍କ ନାଁରେ ଯେଉଁ ଗୋଟେ ଆଲିଗେସନ୍ ଆସିଛି ଯେ ଆପଣ ସବୁ ଭଉଣୀମାନଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସୁନା ଭଉଣୀ ପାଖକୁ କାହିଁକି ଯାଉନାହାନ୍ତି? ତ ଆପଣ ଯାଉନାହାନ୍ତି କ'ଣ ପାଇଁ? ତାହେଲେ ଆମମାନଙ୍କୁ, ଆମେମାନେ ଆପଣମାନେ ବହୁତ ମାନେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣମାନଙ୍କୁ ଆମେ ସବୁବେଳେ ଦେଖୁଛୁ, ରୂପା ଭାଉଜଙ୍କୁ, ତମ ପିଣ୍ଟୁ ଭାଇ, ଆପଣଙ୍କୁ ଆମେ ସବୁବେଳେ ଦେଖୁଛୁ। ତ ଗୋଟେ କଥା ଆମକୁ ଆପଣ ସେୟାର କରନ୍ତୁ ଯେ ସୁନା ଦିଦିର କ'ଣ ଭୁଲ ଥିଲା, ଯାହାକି ତୁମେ ତାଙ୍କ ଘରକୁ ଯାଉନ କି କଥା କହୁନ, ତ ଭଲ ମିଶୁନ, ଆଜି ପସନ୍ଦ ନୁହେଁ ନା ସୁନା ଦିଦି ଲଭ୍ ମ୍ୟାରେଜ୍ କରି ବାହା ହେଲେ ତୁମ ଏଗନେଷ୍ଟରେ ଗଲେ ନା ତୁମ ଝଗଡ଼ା ପାଟି ସେମିତି ବି ଲଭ୍ ମ୍ୟାରେଜ୍ ଯେତେବେଳେ ହେଲା ଝଗଡ଼ା ପାଟି ତୁଣ୍ଡ ହେଇକି ଯାହାକି ତୁମକୁ ଗୋଟେ ଖରାପ ଲାଗିଛି, ସେଦିନ କତରୁ ବିତୃଷ୍ଣା ମନୋଭାବ ଆସିଯାଇଛି, ତ ସେଥିପାଇଁ ଯାଉନ ଯେ ଆମକୁ ଜଣାଅ କ'ଣ ପାଇଁ ତୁମେ ଯାଉନ, ଆମକୁ ଜଣାଅ। ଯଦି ତୁମେ ନ କହିବ, ତାହେଲେ ଆମେ ଜାଣିବା କେରକ ଯେ ତୁମ ଫ୍ୟାମିଲିରେ କ'ଣ ଡିଷ୍ଟର୍ବାନ୍ସ ହେଇଥିଲା, କ'ଣ ନାହିଁ, ତୁମେ କ'ଣ ପାଇଁ ରାଗିଛ, କାହିଁକି ଯାଉନ, ଆଉ ସେଇଟା ଆମେ ଜାଣିବା କେମିତି? ଆମେ ତ ଆପଣଙ୍କ ଚ୍ୟାନେଲକୁ ଦେଖୁଛେ, ସପୋର୍ଟ କଲେ, ଆଜି ଏତେ ବାଟରେ ଆଣିକି ପହଞ୍ଚେଇଲେ। ଯଦି ବି ଗୋଟେ କଥା ସେୟାର, ସବୁ ଜିନିଷ ସେୟାର କରୁଛନ୍ତି ଆପଣ, କିଏ ଟ୍ୟୁସନ୍ ଗଲା, କିଏ କ'ଣ ଖାଇଲା, କିଏ କ'ଣ ଆପଣ ନୂଆ ଜିନିଷ କ'ଣ ଆଣିଲେ, କିଏ କେଉଁ ଜାଗାକୁ ଗଲେ, ତ ସବୁ ଜିନିଷ ଦେଖାଉଛନ୍ତି ଆପଣ। ଯେଉଁ ଆମର ଅଛି ଧନ ଏକ୍ସପ୍ରେସ୍, ସେ ଭଉଣୀଙ୍କ ଘରକୁ ଯାଉଛନ୍ତି। ତ ଅରୁଣ ଆଉ ସୁନା ଦିଦିଙ୍କ ଘରକୁ କ'ଣ ପାଇଁ ଯାଉନାହାନ୍ତି? ତ ସେଇଟା ହିଁ ଆପଣମାନଙ୍କୁ କ୍ୱେଶ୍ଚେନ୍, ତାର ଆନ୍ସର୍ ଆପଣ ରଖନ୍ତୁ। ଆପଣ ସୁନା ଦିଦିଙ୍କ ଘରକୁ କ'ଣ ପାଇଁ ଯାଉନାହାନ୍ତି? ମୁଁ ଯେତିକି ବି ବ୍ଲଗ୍ରେ ଦେଖିଛି, ତ ଆପଣମାନେ ଟୋଟାଲ୍ ଯାଇନାହାନ୍ତି, କେବେ ବି ଯାଇନାହାନ୍ତି। ତ ସମସ୍ତଙ୍କ ଘରକୁ ଯାଉଛନ୍ତି, ଆପଣଙ୍କର ରିଲେଟିଭ୍ ମାନଙ୍କ ଘରକୁ ଯାଉଛନ୍ତି, ତ ନିଜେ ରକ୍ତର ଭଉଣୀଙ୍କ ପାଖକୁ କ'ଣ ପାଇଁ ଯାଉନାହାନ୍ତି? ତ ଆପଣ ସେଇ କଥାରୁ ଆପଣ କୁହନ୍ତୁ ଆମକୁ କ'ଣ ପାଇଁ ଯାଉନାହାନ୍ତି। ତ ଆପଣ ଆଉ ଗୋଟେ କଥା ଯେଉଁ ମାନେ କମେଣ୍ଟ ଯେ ଆପଣ କହୁଛନ୍ତି ଯେ ମୁଁ ଆଉ ଭିଡ଼ିଓ କରିବିନି। ଆପଣ ଆମେ ଜାଣିଛେ ଆଜ୍ଞା, ଆପଣ ୟୁଟ୍ୟୁବ୍ର କେତେ ଟଙ୍କା ଇନକମ୍ କରୁଛନ୍ତି ଆଉ ଆପଣଙ୍କ ଇନକମ୍ ଅଫ୍ ସୋର୍ସ କ'ଣ ଆମେ ଜାଣିଛେ। ତ ଆପଣ ସେଗୁଡ଼ା କୁହନ୍ତୁନି ଯେ ଆମେ ୟୁଟ୍ୟୁବ୍ ଆଉ କରିବାନି, ୟୁଟ୍ୟୁବ୍ ବନ୍ଦ କରିଦେବେ। ଆପଣ ଆଜି ଯେଉଁ ଜାଗାରେ ଥାଇକି ଆଜି କେ ଜାଗାରେ ପହଞ୍ଚୁଛନ୍ତି, ତ ଆଜି କାହା ଦେଇକି ପହଞ୍ଚୁଛନ୍ତି? ଏଇ ୟୁଟ୍ୟୁବ୍ ମାଧ୍ୟମ ଦେଇକି ପହଞ୍ଚୁଛନ୍ତି। ତ ଆପଣ କେଉଁ ଚାରି ପାଞ୍ଚ ଜଣ କି 10 କିଛି ଲୋକ ଆପଣଙ୍କୁ କହିଦେଲେ ଯେ ପିଣ୍ଟୁ ଭାଇ, ରୂପା ଭାଉଜ, ତୁମେ ଗର୍ବ ହେଇଗଲାଣି, ଅହଙ୍କାର ହେଇଗଲାଣି, ଆଉ ତାହେଲେ ତୁମେ ୟୁଟ୍ୟୁବ୍ ଛାଡ଼ିଦେବ? ହେଁ, ଏଟା କେବେ କେହି ବିଲିଭ୍ କରିବେନି। ତ ଆପଣଙ୍କ ପାଖାପାଖି ମୁଁ ଜାଣିଛି ମାସର 15ରୁ 20 ଲକ୍ଷ ଟଙ୍କା ଇନକମ୍ ହେଲା। ତା ବାଦ ରହିଛି ସ୍ପନ୍ସରସିପ୍ ରହିଛି, ମ୍ୟୁଜିକ୍ ଭିଡ଼ିଓ ରହିଛି, ଆଉ ତ ଅନେକ ଚ୍ୟାନେଲ୍ ଆପଣମାନଙ୍କର ଅଛି। ତ ସେଟାର ଆପଣ ପାଖାପାଖି 15ରୁ 20 ଲକ୍ଷ ଟଙ୍କା ମାସକୁ, ମନ୍ଥଲି, ପର୍ ମନ୍ଥ ଆପଣଙ୍କର ଇନକମ୍। ତ ସେ ଜିନିଷଟାକୁ ଆପଣ ସୁନା ଅଣ୍ଡା ଦିଆ କୁକୁଡ଼ା କାହାକୁ ଦେଇଦେବେ ନା ବନ୍ଦ କରିଦେବେ, ଭାଡ଼ିର ଆଗକୁ ମାରିକି ଖାଇଦେବେ, ମୋତେ କୁହନ୍ତୁ। ଆଉ ସେଗୁଡ଼ା କୁହନ୍ତି। ତ ଆପଣଙ୍କର କହିବାର ସ୍ୱାଭାବିକ କଥା, ଆପଣ କହିବେ, ଆମେ ବି କହିବା।
ଯେ ଆମକୁ ଆପଣ ଓଡ଼ିଶାର ନମ୍ବର ୱାନ୍ ବ୍ଲଗର, ଆପଣ ଏଇଟା ଭୁଲି ଯାଆନ୍ତୁନି ଯେ ଆପଣଙ୍କୁ ଫଲୋ କରୁଛନ୍ତି, ଆମେମାନେ ବି ହେବୁ, ଆମେ ବି ଫଲୋ କରୁଛେ। ତ ଆପଣ ଗୋଟେ ଦେଖାଉଛନ୍ତି, ଗୋଟେ ଦେଖେଇବା ଦାନ୍ତ ଗୋଟେ ରଖୁଛନ୍ତି, ଖାଇବା ଦାନ୍ତ ଗୋଟେ ରଖୁଛନ୍ତି। ଏଇଟା ମୁଁ ବି କହୁନି, ସମସ୍ତେ କହୁଛନ୍ତି। ତ ଆପଣ ସୁନା ଦିଦିଙ୍କ ସହିତ ଯାଆନ୍ତୁ, ସେଇ ବ୍ଲଗ୍ ଆପଣ ପକାନ୍ତୁ, ଆମେ ଦେଖିବା ପାଇଁ ଚାହୁଁଛୁ। ସୁନା ଦିଦିଙ୍କ ଘରକୁ ଯାଇକି ଅରୁଣ ଭାଇ ସୁନା ଦିଦିଙ୍କ ପାଖରେ ଯାଇକି, ତାଙ୍କ ଘରକୁ ଯାଇକି ବ୍ଲଗ୍ ତିଆରି କରନ୍ତୁ, ଆମେ ଦେଖିବା। ସେଇ ବ୍ଲଗ୍ ଆମେ ଦେଖିବା ପାଇଁ। ଯଦି ସେଇ ବ୍ଲଗ୍ ଆପଣ କରିଦେବେ, ତାହେଲେ ଆଉ କିଛି ଅସୁବିଧା ନାହିଁ। ଅଡ଼ିଏନ୍ସ କ'ଣ ପାଇଁ ଆପଣମାନଙ୍କୁ, ଯେତିକି ଜଣ ଭଲ ପାଉଛନ୍ତି, କ'ଣ ପାଇଁ କମେଣ୍ଟ ଦେବେ ଆପଣଙ୍କ ବିଷୟ ଏଗନେଷ୍ଟରେ? କ'ଣ ପାଇଁ ଭିଡ଼ିଓ ବନେଇବେ? କିଛି ବନେଇବେନି ଭାଇ। ସେଇଟା କରନ୍ତୁ ନା। ସେଇଟା କଲେ ଆମେ ଜାଣିବା ଯେ ହଁ ଭାଇ, ତାଙ୍କ ଫ୍ୟାମିଲିର ସବୁ ଡିଷ୍ଟର୍ବାନ୍ସ ହେଇଗଲା। ଆଜି ତ ବର୍ଷ ବର୍ଷ ଧରି ସମସ୍ତଙ୍କ ଘରୁ ଯାଉଛନ୍ତି, ରିଲେଟିଭ୍ ମାନଙ୍କ ଘରକୁ ଯାଉଛନ୍ତି, କିନ୍ତୁ ସୁନା ଦିଦି, ଅରୁଣ ଭାଇ କ'ଣ କରିଥିଲେ ଏମିତି ଭୁଲ ତ ତାଙ୍କ ଘରକୁ ତମେ ଯାଉନ? ତ ଆମେ ଭାଇ ଆପଣଙ୍କୁ ରିକ୍ୱେଷ୍ଟ କରୁଛେ, ସେଇ ଜିନିଷଟା ଆପଣମାନେ ଦେଖାନ୍ତୁ ଯେ କ'ଣ ପାଇଁ ଆପଣଙ୍କ ଆକ୍ଚୁଆଲି ରିଏଲ୍ ଲାଇଫ୍ରେ ଆପଣଙ୍କ ଫ୍ୟାମିଲିରେ, ଆପଣ ତ ବ୍ଲଗିଂ କରି ଫ୍ୟାମିଲିରେ ଦେଖୁଛନ୍ତି କିଏ କ'ଣ କରୁଛି, କାହାକୁ ଜ୍ୱର ହେଲା, କାହାକୁ ଥଣ୍ଡା ହେଲା, କାହାର କ'ଣ ହେଲା, ସବୁ ଦେଖୁଛନ୍ତି। ଆପଣ ସବୁ କଥା ସେୟାର କରୁଛନ୍ତି। ତ ସେଇ କଥାଟା କ'ଣ ପାଇଁ ସେୟାର କରୁନାହାନ୍ତି? ସେଇ ଜିନିଷଟା କୁହନ୍ତୁ ଯେ ଅରୁଣ ଭାଇ ସୁନା ଦିଦିଙ୍କ ଘରୁ କ'ଣ ପାଇଁ ଯାଉନାହାନ୍ତି। ଆଉ ଭାଉଜ ତ ମହାନ ଭାଉଜ ଆମର, ବହୁତ ଓଡ଼ିଶାବାସୀ ତ ତାଙ୍କୁ ବହୁତ ଭଲ ପାଆନ୍ତି। ତ ସିଏ ତ ବହୁତ ଇମୋସନାଲ୍, ଫିର୍ ବି ସେ ଜିନିଷଟା କ'ଣ ପାଇଁ ସେଠି କିଛି ତ ଆପଣ ତ ଯଦି ପିଣ୍ଟୁ ଭାଇ ଆପଣ ଗୋଟେ ଭଉଣୀ, ସମସ୍ତଙ୍କ ଘର ଘର କରିକି ଭାଇ ଭଉଣୀ ଭିତରେ ଅଶାନ୍ତି ହୁଏ, ତ ସେମିତି ଗୋଟେ ରାଗଅନ୍ତା ହେଇଛି। ତ ମୋର କହିବା କଥା, ଯଦି ବି ରାଗଅନ୍ତା ହେଇଛି, ଯଦି ସେଟା ଗୋଟେ ଭାଉଜ ଏତେ ଭଲ ହେଇକି ସମସ୍ତେ ବି କହୁଛନ୍ତି, ମୁଁ ବି କୁହେ ରୂପା ଦିଦି, ରୂପା ଭାଉଜ ବହୁତ ଭଲ, ତ ସିଏ ଆପଣଙ୍କୁ କ'ଣ ପାଇଁ ବୁଝଉନାହାନ୍ତି ଯେ ଯାହା ତ ହେଇଛି ହେଇଛି, ସେ ଜିନିଷଟା ଆମେ ଛାଡ଼ିବା, ଆମେ ଚାଲ ଯିବା, ଯେତେ ହେଲେ ଭଉଣୀ ନା, ରକ୍ତର ଭଉଣୀ ନା। ଆପଣ ତ ବହୁତ ରିଲେଟିଭ୍ ଘରମାନଙ୍କୁ ଯାଉଛନ୍ତି, ତ ସେତିକି ଆପଣ ଜୀବନ କିଛି ଭୁଲ କରିନାହାନ୍ତି? ଆପଣ ନିଜେ ପିଣ୍ଟୁ ଭାଇ କୁହନ୍ତୁ, ଆପଣ ଲାଇଫ୍ରେ କେବେ ଭୁଲ କରିନାହାନ୍ତି? ତ ସୁନା ଦିଦି ଯଦି ବି କିଛି ଗୋଟେ ଭୁଲ କରିଦେଇଛନ୍ତି, ତ ତା ପାଇଁ କ'ଣ କ୍ଷମା ନାହିଁ? ଆପଣ କ'ଣ ଜଜ୍, ସୁପ୍ରିମକୋର୍ଟ, ହାଇକୋର୍ଟ ତ ଆପଣ କ୍ଷମା ଦେଇଦେଉଛୁ। ଆପଣ କେଉଁ ଭୁଲଟା କରିଥିବେ ସେ ମୋତେ କୁହନ୍ତୁ। ଆପଣ ସେଇ ଜିନିଷ କୁହନ୍ତୁ, ଆମେ ଜାଣିବା ପାଇଁ ଚାହୁଁଛେ ସେ କିଏ ଭୁଲଟା କରିଛନ୍ତି, ଯାହାଫଳରେ କି ତୁମେ ତାଙ୍କ ଘରକୁ ଯାଉନ। ତ ଭାଇ, ଏତିକି ରିକ୍ୱେଷ୍ଟ ଆମମାନଙ୍କର, ମୋର ନୁହେଁ, ଆମ ଓଡ଼ିଶାବାସୀଙ୍କ ରିକ୍ୱେଷ୍ଟ। ଏଇ ଭିଡ଼ିଓ ଯଦି ଆପଣ ଫ୍ୟାମିଲିର କ'ଣ ହେଇଛି, ସୁନା ଦିଦିଙ୍କ ଘରକୁ କ'ଣ ଯାଉଛନ୍ତି? ଆଉ ହ୍ୟାପି ପ୍ରୟାସ, ସେମାନେ ସବୁ ମାର ଗୁଲି ସେଗୁଡ଼ା କିଛି ନାହିଁ। ସେମାନେ କ'ଣ କଲେ ସେଟା ଟିଆରପି ପାଇବା ପାଇଁ ସେମାନେ ସବୁ ଭିଡ଼ିଓ ବନେଇ ଚାଲିଛନ୍ତି। ସେମାନେ ଆଜି ଆସିନାହାନ୍ତି, କାଲିକି ଆସିବେ, ସେଟା ବଡ଼ କଥା ନୁହେଁ। ତ ଆମର କ୍ୱେଶ୍ଚନ୍ ହେଉଛି ଅରୁଣ ଆଣ୍ଡ ସୁନା ଏକ୍ସପ୍ରେସ୍, ଆପଣମାନେ ଜାଣିଥିବେ। ତ ସେଇ ଜିନିଷ ତାଙ୍କ ନିଜ ଭଉଣୀ, ତମର ନିଜ ଭିଣେଇ, ତ ସେମାନଙ୍କ ପାଖକୁ କ'ଣ ପାଇଁ ଯାଉନ? ସେଇଟା ଭାଇ ଆପଣଙ୍କୁ ରିକ୍ୱେଷ୍ଟ ଓଡ଼ିଶାବାସୀ ତରଫରୁ, ଆପଣ ସେଇ ଭିଡ଼ିଓ ଗୋଟେ କରିକି ଯେ କ'ଣ ଆପଣ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଛି, ସେଇଟା ଆପଣ ଜଣାନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଟାଟା।